ବିଜେଡିରେ ଅସହ୍ୟ ହେଲାଣି ପାଣ୍ଡିଆନ ଦମ୍ପତିଙ୍କ ରାଜ। ସୀମା ଟପିଲାଣି ବିଜେଡିର ଅନ୍ଦର କନ୍ଦଳ। ନବୀନଙ୍କଠାରୁ ବିଜେଡିର ଚାବିକାଠି ନେବେ ପାଣ୍ଡିଆନ ଦମ୍ପତି। ସୁଜାତାଙ୍କ ଏଣ୍ଟ୍ରିରେ କେଁ ପୁରାଇଲେ ପ୍ରମିଳା ମଲ୍ଲିକ। ଅସହ୍ୟ ହେଲାଣି ବିଜେଡିର ଅନ୍ଦର କନ୍ଦଳ। ବିଶେଷ କରି ଦଳରେ ପାଣ୍ଡିଆନ ଦମ୍ପତିଙ୍କ ଅଯଥା ହସ୍ତକ୍ଷେପକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡିର ବରିଷ୍ଠ ନେତା। ଏହା ସହ ଏବେ ଦଳର ଯୁବ ଓ ଛାତ୍ର ନେତାଙ୍କ କଳି ନବୀନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଉ ଖାସ୍ ଏଥିଲାଗି ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ଏବେ ଚରମ ସୀମାରେ ପହଞ୍ଚିଛି। ଦଳର ବରିଷ୍ଠ ନେତାଏ ଜଣଙ୍କ ପରେ ଜଣେ ଆସି ମୁହଁ ଖୋଲିବା ସହ ବିଜେଡିର ଦ୍ୱିତୀୟ ସର୍ବେସର୍ବା କୁହାଯାଉଥିବା ପାଣ୍ଡିଆନଙ୍କୁ ଖୁଲ୍ଲମ ଖୁଲା ଟାର୍ଗେଟ କଲେଣି। ଅନ୍ୟପଟେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କ ଦଳରେ ଏଣ୍ଟ୍ରିକୁ ନେଇ ଏବେ ତୀବ୍ର ଅସନ୍ତୋଷ ଛାଡ଼ିଛନ୍ତି ସବୁ ନେତା। ପ୍ରଥମେ ବରିଷ୍ଠ ନେତା ରାଜା ସ୍ୱାଇଁଙ୍କ ପରେ ଦେବାଶିଷ ସାମନ୍ତରାୟ, ଆଉ ଏବେ ବଦ୍ରି ନାରାୟଣ ପାତ୍ରଙ୍କ ସହ ଅଶୋକ ପଣ୍ଡା ବିଜେଡିର ସାଂଗଠନିକ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ନବୀନ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହନ୍ତି ବୋଲି କହିଛନ୍ତି ବରିଷ୍ଠ ନେତା ଅଶୋକ ପଣ୍ଡା, ଯାହାକୁ ନେଇ ଏବେ ଦଳୀୟ ସମେତ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଉଠିଛି। ତେବେ ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ବରିଷ୍ଠ ନେତା ଅଶୋକ ପଣ୍ଡା ସିଧାସଳଖ ପାଣ୍ଡିଆନଙ୍କ ନାଁ ନେଇ ତାଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଏବଂ ସେ ସଫା ସଫା କହିଛନ୍ତି, ନବୀନ ସମଗ୍ର ଓଡ଼ିଶାବାସୀଙ୍କର, ସେ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହନ୍ତି। ଏହା ସହ ସେ କହିଥିଲେ, ଦଳରେ ସମସ୍ତେ ନିଜ ନିଜ ସୀମା ଭିତରେ ରହିବା ଉଚିତ, ଯାହାକୁ ସମସ୍ତେ ମାନିବା ବି ଜରୁରୀ। ହେଲେ ଅଶୋକଙ୍କ ଏଭଳି ବୟାନକୁ ନେଇ ପାଳି ଧରିଛନ୍ତି ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। ଏବେ ବିଜେଡିରେ ପାଣ୍ଡିଆନ ଦମ୍ପତି ପୁଣି ନିଜର ମନମାନି ଆରମ୍ଭ କରିବା ପରେ ବରିଷ୍ଠ ନେତାମାନେ ଏହି ପ୍ରସଙ୍ଗକୁ ନେଇ ନିଜ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରଥମେ ରାଜା ସ୍ୱାଇଁ, ତାପରେ ଦେବାଶିଷ ସାମନ୍ତରାୟ ଏବଂ ବଦ୍ରି ପାତ୍ର, ଆଉ ଏବେ ଅଶୋକ ପଣ୍ଡାଙ୍କ ଏଭଳି ବୟାନ ପରେ ଅନ୍ୟପଟେ ପ୍ରମିଳା ମଲ୍ଲିକ କହିଛନ୍ତି, ଦଳରେ କୌଣସି ପ୍ରକାର ବିଶୃଙ୍ଖଳା ନାହିଁ, କାହାର କଣ ବ୍ୟକ୍ତିଗତ ମତ ଥାଇପାରେ, ଆଉ ସମସ୍ତେ ଶୃଙ୍ଖଳା ଭିତରେ ରହୁଛନ୍ତି। ଆଉ ବିଜେଡିରେ ଥିବା ଦଳୀୟ କନ୍ଦଳକୁ ସେ ସ୍ପଷ୍ଟ ଭାବେ ମନା କରିବା ସହ ଏହାକୁ ଏଡ଼ାଇ ଯାଇଥିଲେ। ତେବେ ସ୍ପଷ୍ଟ ଭାବେ କହିବାକୁ ଗଲେ ଏବେ ଦଳରେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ କେ ପୁରାଇଛନ୍ତି ପ୍ରମିଳା ମଲ୍ଲିକ। ତେବେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ନିଜର ପ୍ରତିକ୍ରିୟା ରଖିବା ସହ ପ୍ରମିଳା କହିଛନ୍ତି, ଏଯାଏଁ ଦଳ ଭିତରେ ସେଭଳି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏପରିକି ଏ ବାବଦରେ ନବୀନ ବାବୁ କିଛି କହିନାହାନ୍ତି କି ନିର୍ଦ୍ଦେଶନାମା ବି ଜାରି କରିନାହାନ୍ତି। ତେବେ ପ୍ରମିଳାଙ୍କ ଏହି ବୟାନ ଠିକ୍ ଏତିକି ବେଳେ ଆସିଛି, ଯେତେବେଳେ ବିଜେଡିରେ ସୁଜାତାଙ୍କର ଏଣ୍ଟ୍ରି ନେଇ ଅଙ୍କ କଷା ଜୋର ଧରିଛି। ଅନ୍ୟପଟେ ବିଜେପି ନେତୃତ୍ୱଙ୍କ ସହ ପାଣ୍ଡିଆନଙ୍କ ଘନିଷ୍ଠତା ନେଇ ଜୋରସୋରରେ ଆଲୋଚନା ଚାଲିଛି। ତେବେ ଏବେ ଦେଖିବାକୁ ବାକି ରହିଲା ଏହି ବୟାନବାଜି ଆଗକୁ କି ରୂପ ନେଉଛି, ଆଉ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ଏଣ୍ଟ୍ରିରେ ବିଜେଡିରେ ଏଣ୍ଟ୍ରି କେଉଁ ମୋଡ଼ ନେଉଛି। ତେବେ ଆପଣ କଣ ଭାବୁଛନ୍ତି? ଏବେ ବିଜେଡିରେ ଦଳୀୟ କନ୍ଦଳ ଦାଣ୍ଡରେ ପଡି ହାଟରେ ଗଡୁଥିବା ବେଳେ ସମସ୍ତେ ଏଥିପାଇଁ ପାଣ୍ଡିଆନଙ୍କୁ ଦାୟୀ କରୁଛନ୍ତି। ଆଉ ଠିକ୍ ଏତିକି ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସୁଜାତାଙ୍କୁ କିଛି ବଡ ପଦବୀ ଦେଇ ବିଜେଡିରେ ଏଣ୍ଟ୍ରି କରାଇବେ ନା ଓଲଟି ନିଜର ଓ ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ ଓଲଟା ପାଣ୍ଡିଆନ ଦମ୍ପତିଙ୍କୁ ଦଳରୁ ଧକ୍କା ମାରି ତଡ଼ିଦେବେ? ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ। Bureau report, Odisha news 5।